I am ready to take everything. ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ ସେଟିଂ, କାରଣ ମୁଁ ସେ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସେ କରିଥିଲେ। ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ଏଇଟା ହେଉଛି ରିଭର୍ସ କେସ୍। ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା, ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି let's wait. ତ ସିଏ ତାକୁ ଭେହେମେଣ୍ଟଲି ମନା କରିଥିଲେ। ପରେ ଆମେ 2 ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy 1 month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢ଼ିଯାଏ, ଯୋଉଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି ଏଥର ଗଡ଼ିଗଲା ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବନି। ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡରୁମ୍ରେ CCTV camera ଲଗାଇବାକୁ ପଡ଼ିବ। ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ୍ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି, ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା।
ମୁଁ ତ ଟିକେ ଆଡ଼କୁ ବୁମ୍ଟା ଦେଖାଯାଉନି।
ତ ସିଏ କିଛି ଆଡ଼ଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ କିଛି କରନ୍ତୁ। ତ anyhow that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ ଏମିତି ହେଇଛି ଯେ କମ୍ପ୍ଲେନ୍ ଆମେ ଯେଉଁ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡ଼ିଆ ପାଖକୁ ଯାଇନଥିଲୁ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର, ସେ କମ୍ପ୍ଲେନଟା କିଛି ହେଲା ନାହିଁ। ତ କିଏ ପାୱାରଟା କୋଉଠି ୟୁଜ୍ କରୁଛି ସେଟା ଆପଣ ଜାଣିପାରୁଥିବେ।
ହଁ।
ଆମ ପରିବାରରେ ମୁଁ ହେଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି, ଆଣ୍ଡ ମୋ ଏଜ୍ରୁ ଜାଣିପାରୁଥିବେ ମୁଁ ହାର୍ଡଲି 3-4 ବର୍ଷ ହେଇଛି।
ହଁ।
ମୁଁ ତ ଅଫିସର ଭେହିକିଲ୍ ବି ୟୁଜ୍ କରେନି, ନିଜ ଗାଡ଼ିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ ଆଡମିନିଷ୍ଟ୍ରେଟିଭ ସର୍କଲରେ ବଟମ୍ ଅଫ୍ the food ଚେନ୍ରେ ମୁଁ ଅଛି। ତ ମୋର କ'ଣ ପାୱାର ତ ମୁଁ ବି ଠିକ୍ସେ ଜାଣିନି। ମୋତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ।
ଚର୍ଚ୍ଚା ବୁମ୍ ଟା ଡାଉନ କର।
ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯୋଉଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ୍ the best ଇନଷ୍ଟିଚ୍ୟୁଟ୍ରୁ ପଢ଼ିଛୁ।
କଣ ସେ ଫେସବୁକ୍ ଆଡ଼େ ସାଡ଼େ ପଳେଇ ଆଇଲା।
ନୂଆପଡ଼ା ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି।
ହଁ, କ୍ୟାମେରା ରଖି ଲଗେଇ। ହଁ,
ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା ୱିଦିନ୍ ଭୁବନେଶ୍ୱର ସର୍କଲ।
କହିଲି ସିନା ଲଗେଇଲେ ମୁଁ ଦେବି, ମୋର ଅଛି।
ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର।
ଲାଗିକି।
ମୁଁ ନଉଛି।
ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ ସେଇଟା ଆପଣ କହିପାରିବେ, ଆପଣଙ୍କ ପାଖରେ ତଥ୍ୟ ଅଛି।
କିଏ କହିଲା ଏମିତି ନେଇକି ଯାଉଛି?
ଜଣେ ଯଦି ଖାଲି ଇକ୍ୱାଲ ର୍ୟାଙ୍କର ଅଫିସର, ସେ ମୋ ଭଉଣୀ ଜାଣିନଥିଲା, ଟ୍ରଲିଟା ଗୋଟେ କାହାର ଥିଲା, ସେଟା ସେ ରଖିଦେଲା, ସେ ମା ଉପରେ ରାଗିଥିଲା, କ'ଣ ପକେଇଦେଲା।
କରନ୍ତୁ।
ତ that doesn't mean ଯେ ହେଉଛି ସେଇଟା ହେଉଛି ଗୋଟେ ବଡ଼ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ୍, ହଁ, କାହାର ରାସ୍ତାରେ ଥିଲା ସେ ପକେଇଦେଲା, ତ କେମିତି କହିପାରିବେ? ସେ ଯାହା କୋର୍ଟରେ ଆଲିଗେସନ ଦେଇଛନ୍ତି ତାର ରିପ୍ଲାଏ ମୁଁ ଦେବି ନା।
କିଏ ଆଉ ପଚାର ତମକୁ।
ଆଇନର ଲଢ଼େଇ, I am not Atul Subhash, I will fight till the last.
Sir, ଶେଷ ପ୍ରଶ୍ନ ସାର୍, ଆଇନ ଉପରେ ଆପଣଙ୍କର ଭରସା ଅଛି, ଭାବୁଛନ୍ତି ନ୍ୟାୟ ପାଇବେ ସାର୍?
ନିହାତି
ନ୍ୟାୟପାଳିକା ଆଉ ପୋଲିସ ଉପରେ ଭରସା ଅଛି?
ମୋର କୋର୍ଟ ଉପରେ ଭରସା ଅଛି, ପୁଲିସ ଉପରେ ଭରସା ଅଛି, ଚକାଡୋଳା ଉପରେ ଭରସା ଅଛି।